ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ରସ ଓ ଧ୍ୱନି ଏକକର ଦୀର୍ଘଧର୍ମୀ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଲା, ରସର ସ୍ୱରୂପ ଦର୍ଶାଅ କିମ୍ବା ପ୍ରାଚ୍ୟ ସାହିତ୍ୟରେ ରସର ସ୍ୱରୂପ ଓ ଭୂମିକାକୁ ବିଚାର କର। ସାହିତ୍ୟରେ ରସତତ୍ତ୍ୱକୁ ସାହିତ୍ୟର ଆତ୍ମା ବୋଲି ଆଲୋଚକମାନେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। କାବ୍ୟରେ ରସବାଦର ଗୁରୁତ୍ୱ ଉପଲବ୍ଧି କରି ଆଲୋଚକ ସୁରେନ୍ଦ୍ରନାଥ ଦାସଗୁପ୍ତା କହିଛନ୍ତି, କବିଙ୍କର କାବ୍ୟ ମଧ୍ୟ ଦେଇ କେବଳ ରସଗଙ୍ଗା ପ୍ରବାହିତ ହେଉନାହିଁ, ସେହି ରସଗଙ୍ଗାର ପ୍ରତ୍ୟେକ ଉର୍ମି ମଧ୍ୟରେ ନବ ନବ ସୂର୍ଯ୍ୟୋପାସର ସତ୍ୟର ଦୀପ୍ତି ଉଦ୍ଭାସିତ ଓ ଉନ୍ମେଷିତ ହୋଇଉଠେ। ସତ୍ୟକୁ ରସପଥ ଦେଇ ପ୍ରବାହିତ କରିବାରେ ହିଁ କବିଙ୍କର ସାର୍ଥକତା। ଏଥିପାଇଁ କବିଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିଥାଏ। ଯଦି କବି ନିଜେ ରସିକ ଓ କୁଶଳୀ ନ ହୁଏ, ତାହେଲେ ରସାତ୍ମକ ସାହିତ୍ୟ ସୃଷ୍ଟି ଅସମ୍ଭବ। ସାହିତ୍ୟରେ ରସାବେଶ ପାଠକ ମନରେ ସୃଷ୍ଟି କରେ ଇନ୍ଦ୍ରଜାଲ। ରସର କାଉଁରୀ ସ୍ପର୍ଶରେ କୁତ୍ସିତ ଓ ଅବହେଳିତ ହୁଏ ମହାର୍ଘ ଓ ମନୋଜ୍ଞ। ଋତୁରାଜ ବସନ୍ତର ଶୁଭାଗମନରେ ଶୁଷ୍କ ତରୁରାଜି ପଲ୍ଲବିତ ହେଲା ପରି ସାହିତ୍ୟରେ ରସ ସଞ୍ଚାର କରାଯିବା ଦ୍ୱାରା ତାହା ହୁଏ ପାଠକ ନିକଟରେ ହୃଦ୍ୟ। ପ୍ରକୃତିର ବସନ୍ତର ମଳୟ ସ୍ପର୍ଶରେ ଶୁଷ୍କ ତରୁରେ ନବପଲ୍ଲବ ସୃଷ୍ଟି ହେଲା ଭଳି ନୀରସ ସାହିତ୍ୟରେ ରସମଳୟର ସ୍ପର୍ଶ ଭରିଦିଏ ସତେଜତା ଆଜ ସରସତା। ମନ ସହିତ ଭାବ ଓ ରସର ସମ୍ବନ୍ଧ ରହିଛି। ଅଭିନୟ ଦର୍ପଣକାର କହିଛନ୍ତି, ଯେଉଁଠି ମନ ସେଇଠି ଭାବ, ଯେଉଁଠି ଭାବ ସେଇଠି ରସ ମଧ୍ୟ ରହିଛି। ତାଙ୍କ ଭାଷାରେ, ଯତୋ ମନସ୍ତତୋ ଭାବ, ଯତୋ ଭାବସ୍ତତୋ ରସଃ। କବିତାକୁ କୋମଳ ରସସିକ୍ତ କରିବା ଅଥବା କବିତା ଦ୍ୱାରା ରସର ଉଦ୍ରେକ କରିବା ହେଉଛି କବିର ଏକମାତ୍ର ଲକ୍ଷ୍ୟ। ଏହା ଧ୍ୱନ୍ୟାଲୋକ ରଚୟିତା ଆନନ୍ଦବର୍ଦ୍ଧନ ସ୍ୱୀକାର କରିଛନ୍ତି। ତାଙ୍କ ଭାଷାରେ, କବିତା କୋମଳ ରସେନ ରସିତା ରସୟିତ ରସିକମ୍। ଅଳଙ୍କାର ସହିତ ରସର ସମ୍ବନ୍ଧକୁ ଆଲୋଚକମାନେ ସ୍ୱୀକାର କରିଛନ୍ତି। ଗୁଣ ସହିତ ରସର ମଧ୍ୟ ଅନ୍ତରଙ୍ଗ ସମ୍ପର୍କ ରହିଛି। ଅଳଙ୍କାର ରସର ବହିରଙ୍ଗ। କାବ୍ୟ ଗୁଣହୀନ ହେଲେ ତାହା ଯୌବନଶୂନ୍ୟା ନାରୀ ସହିତ ସମାନ ବୋଲି କୁହାଯାଏ। ତେଣୁ ଗୁଣ ଓ ଅଳଙ୍କାର ସହିତ ରସର ନିତ୍ୟ ସମ୍ବନ୍ଧ ରହିଛି ବୋଲି ଅଗ୍ନିପୁରାଣରେ କୁହାଯାଇଛି। ରସ ସଞ୍ଚାର ଘଟିବା ଦ୍ୱାରା ପ୍ରାଚୀନ ଓ ପରିଚିତ ବସ୍ତୁ ନୂତନ ନିତ୍ୟ ନୂତନ ଜୀବନ ଲାଭ କରେ ଓ ଅଦ୍ଭୁତ ସୌନ୍ଦର୍ଯ୍ୟ ଉତ୍ପାଦନ କରିଥାଏ। କାବ୍ୟଶାସ୍ତ୍ର ଅନୁଭବର କଥା। ବ୍ୟକ୍ତିର ଅନୁଭବ ପାଠକଙ୍କ ନିକଟରେ ପହଞ୍ଚେ ଓ ଏହା ଯେତିକି ରସାତ୍ମକ ହୁଏ, ସେତିକି ଉପଭୋଗ୍ୟ ହୋଇଥାଏ। ତେଣୁ ଏହା ବୋଧଶକ୍ତି ଓ ଅନୁଭବ ଶକ୍ତି ଉପରେ ହିଁ ନିର୍ଭର କରିଥାଏ। ବସ୍ତୁବାଦୀ ଦୃଷ୍ଟି ବା ବୌଦ୍ଧିକ ବିଚାରଧାରା ନେଇ ଏହି ରସର ସ୍ୱରୂପକୁ ହୃଦୟଙ୍ଗମ କରିହୁଏ ନାହିଁ। ଏହା ମନ ଓ ବୋଧଶକ୍ତି ଉପରେ ନିର୍ଭର କରୁଥିବା ହେତୁ ଏହା ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଉପରେ ନିର୍ଭର କରିଥାଏ। ଧ୍ୱନ୍ୟାଲୋକର ରଚୟିତା ଆନନ୍ଦବର୍ଦ୍ଧନ ରସର ସ୍ୱରୂପ ନିର୍ଣ୍ଣୟ କରିବାକୁ ଯାଇ ସୁନ୍ଦର ଦୃଷ୍ଟାନ୍ତ ପ୍ରଦାନ କରିଛନ୍ତି। ତାଙ୍କ ମତରେ ଯଦି ବହୁ ସଂଖ୍ୟକ ଦର୍ଶକଙ୍କ ସମ୍ମୁଖରେ ଗୋଟିଏ ପୂର୍ଣ୍ଣ ଯୌବନା ସୁନ୍ଦରୀ ନାୟିକାଙ୍କୁ ଉପସ୍ଥାପନ କରାଯାଏ, ତେବେ ଏହି ନାୟିକାର ସୌନ୍ଦର୍ଯ୍ୟରେ ସମସ୍ତେ ନିଶ୍ଚିତ ଆନନ୍ଦିତ ହେବେ। ସମସ୍ତେ ନାୟିକାର ସୌନ୍ଦର୍ଯ୍ୟ ଦେଖି ମୁଗ୍ଧ ହେବେ ସତ୍ୟ, ମାତ୍ର ଏହାର ସୌନ୍ଦର୍ଯ୍ୟ କେଉଁଠାରେ ଅଛି ତାହା ଦେଖାଇବାକୁ ଅକ୍ଷମ ହେବେ ନିଶ୍ଚୟ। କାରଣ କେହି ନାୟିକାର ଯୌବନୋଚ୍ଛଳ ତନୁରେ ମୁଗ୍ଧ ତ କେହି ନାୟିକାର ଉନ୍ନତ ନିତମ୍ବରେ ଖୁସି, କେହି ନାୟିକାର ମୁଖମଣ୍ଡଳରେ ସନ୍ତୁଷ୍ଟ ତ କେହି ନାୟିକାର କଟାକ୍ଷ ପାତରେ ଆନନ୍ଦିତ। ଏହିପରି ପ୍ରାୟ ପ୍ରତ୍ୟେକ ଦର୍ଶକ ନାୟିକାର ଏକ ବା ଏକାଧିକ ଅଙ୍ଗ ଲାସ୍ୟ ରସ୍ୟାଦି ସନ୍ଦର୍ଶନରେ ଆନନ୍ଦିତ ହୋଇଥାନ୍ତି। ତେଣୁ ନାୟିକାର ସୌନ୍ଦର୍ଯ୍ୟ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ନିହିତ ଥାଏ, ବରଂ ସର୍ବାଙ୍ଗରେ ଏହା ରହିଥାଏ। ସେହିଭଳି ପ୍ରତିଭାବାନ କବିଙ୍କର ରଚନାର ପ୍ରତ୍ୟେକ ସ୍ତରରେ ସାହିତ୍ୟିକ ରସ ପରିପୂର୍ଣ୍ଣ ହୋଇ ରହିଥାଏ। ପ୍ରତିଭାବାନ କବିମାନଙ୍କ ରଚନାରେ ବାକ୍ୟାର୍ଥ, ଲକ୍ଷ୍ୟାର୍ଥ, ରୀତି, ଗୁଣ, ଅଳଙ୍କାର ଓ ଶବ୍ଦ ସଂଯୋଜନା ଇତ୍ୟାଦିଠାରୁ ଅତିରିକ୍ତ ଗୋଟିଏ ସ୍ୱତଃସ୍ଫୂର୍ତ୍ତ ସୌନ୍ଦର୍ଯ୍ୟ ଅନୁଭୂତ ହୁଏ, ଯାହାର ନାମାନ୍ତର ହେଉଛି ରସ। ପ୍ରତ୍ୟେକ ବ୍ୟକ୍ତି ରସ ଉପଲବ୍ଧି କରିପାରନ୍ତି ନାହିଁ। ରସ ଉପଲବ୍ଧି ପାଇଁ ସର୍ବପ୍ରଥମ ଆବଶ୍ୟକତା ହେଉଛି ସହୃଦୟତା। ଯେଉଁମାନଙ୍କଠାରେ ଏହି ସହୃଦୟତା ବା ସଂସ୍କାର ରହିଥାଏ, ସେମାନେ କେବଳ ରସ ଉପଲବ୍ଧି ପାଇଁ ଉପଯୁକ୍ତ ହୋଇଥାନ୍ତି। ଯୋଗୀମାନେ ପରମାତ୍ମା ସ୍ୱରୂପ ହୃଦୟରେ ଅନୁଭବ କରି ଯେଉଁ ଆନନ୍ଦ ଉପଭୋଗ କରନ୍ତି, ସହୃଦୟ ବ୍ୟକ୍ତି ରସାସ୍ୱାଦନ ବେଳେ ଠିକ୍ ସେହିପରି ଆନନ୍ଦ ଉପଭୋଗ କରିଥାନ୍ତି। ସୁତରାଂ ଚିତ୍ତ ଯେତେବେଳେ ରସରେ ପ୍ଲାବିତ ହୋଇଉଠେ, ସେତେବେଳେ ଲୋକର ଅନ୍ୟ ବାହ୍ୟ ବସ୍ତୁର ଜ୍ଞାନ ରହେ ନାହିଁ, ବରଂ ଅନିର୍ବଚନୀୟ ଆନନ୍ଦ ପ୍ରବାହରେ ମଗ୍ନ ହୋଇ ଚିତ୍ତ ବ୍ରହ୍ମାନନ୍ଦ ପରି ଏକ ଅପୂର୍ବ ସୁଖ ସମ୍ଭୋଗ କରେ।
ପାଠକ ବା ଦର୍ଶକ ମନରେ ସୁପ୍ତ ବାସନା ଜାଗ୍ରତ ହୋଇଥାଏ ଓ ଏହି ଧରଣର ସାହିତ୍ୟ ପଠନ ବା ଦର୍ଶନ କାଳରେ ତାହାର ବାସନା ଚରିତାର୍ଥ ହୋଇଥାଏ। ତେଣୁ ରସ ଉପଲବ୍ଧି କରିବାକୁ କ୍ଷମ ହୋଇଥାଏ। ରସର ବାହ୍ୟିକ ଉପାଦାନ ଅପେକ୍ଷା ତାହାର ମାନସିକ ଉପାଦାନ ଅଧିକ ଗୁରୁତ୍ୱପୂର୍ଣ୍ଣ। ମାନସିକ ଉପାଦାନ ହେଉଛି ଏହାର ମାନସିକ ଭାବ ବା ଆବେଗ, କିନ୍ତୁ ଏହାର ବାହ୍ୟିକ ଉପାଦାନ ହେଉଛି କବିଙ୍କ ସୃଷ୍ଟ କାବ୍ୟ। ଶୋକ ଏକ ଆବେଗ ଯାହା ବାହ୍ୟ ଜଗତରେ ରସ ଭାବରେ ଗଣ୍ୟ ନୁହେଁ। ତେଣୁ ଶୋକ ମଧ୍ୟ ରସର ପଦବାଚ୍ୟ ହେବ। ଯେତେବେଳେ ଏହା କବିକୃତିରେ ପରିଣତ ହେବା ରସର ଉଦ୍ଦେଶ୍ୟ ଆନନ୍ଦ ଦାନ। ତେଣୁ ଏଠାରେ ପ୍ରଶ୍ନ ଉଠେ, ଶୋକରୁ ବା କିପରି ଆନନ୍ଦ ମିଳିବ? ଯେତେବେଳେ କାବ୍ୟ କବିତାରେ ପ୍ରକାଶ ପାଇବ, ସେତେବେଳେ ଏହା କରୁଣ ରସରେ ପରିଣତ ହୋଇ ଆନନ୍ଦ ପ୍ରଦାନ କରିବ। ଲୌକିକ ଜଗତର ବାହ୍ୟକରଣରେ ଜାତ ଶୋକରସ ନୁହେଁ, ପ୍ରତିଭାର ମାୟା ବଳରେ ଲୌକିକ ଶୋକ ଏବଂ ତାର ଆଲୌକିକ କାରଣର ଅଲୌକିକ ଚିତ୍ର କାବ୍ୟ ମଧ୍ୟରେ ଅଙ୍କନ କଲେ ପାଠକ ମନରେ କରୁଣ ରସର ସଞ୍ଚାର ହୁଏ। ଶୋକ ଦୁଃଖଦାୟକ, ମାତ୍ର କରୁଣ ରସ ଚକ୍ଷୁ ଲୋତକାର୍ଦ୍ର କଲେ ମଧ୍ୟ ମନକୁ ଅପୂର୍ବ ଆନନ୍ଦରେ ପୂର୍ଣ୍ଣ କରି ସୁଖଦାନ କରେ। ବିଶ୍ୱନାଥ କବିରାଜ ମଧ୍ୟ ଏହାକୁ ସ୍ୱୀକାର କରି କହିଛନ୍ତି ଯେ କରୁଣୋ ଦର୍ବତ ରସେ ଜାୟତେ ଯତ୍ ପରମ ସୁଖମ୍। ଅର୍ଥାତ୍ କରୁଣ ରସ ମଧ୍ୟ ମନ ମଧ୍ୟରେ ଅପୂର୍ବ ଆନନ୍ଦ ସଞ୍ଚାର କରିଥାଏ, ଯାହା ସହୃଦୟ ନିକଟରେ ଏକାନ୍ତ ବୋଧଗମ୍ୟ ହୋଇଥାଏ। ତେଣୁ ରସର ସ୍ୱରୂପ ଦେଖି ହୁଏ ନାହିଁ, ଉପଲବ୍ଧି କରି ହୁଏ ବୋଲି କୁହାଯାଇପାରେ। ହୃଦୟବାନ ବ୍ୟକ୍ତିର ଚୈତ୍ୟିକ ଅନୁଭବ ଓ ଉପଲବ୍ଧି ଏହାର ପ୍ରମାଣ ପ୍ରଦାନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ରସର ସୃଷ୍ଟି ବା ଉତ୍ପତ୍ତି ସମ୍ପର୍କରେ ସବିଶେଷ ଆଲୋଚନା କର କିମ୍ବା ରସାଭିବ୍ୟକ୍ତିର ମାଧ୍ୟମ ସମ୍ପର୍କରେ ଆଲୋଚନା କର କିମ୍ବା ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ ସଂଯୋଗରେ ରସ କିପରି ନିଷ୍ପତ୍ତି ହୁଏ ସଦୃଷ୍ଟାନ୍ତ ଦର୍ଶାଅ। ପ୍ରାଚୀନ ସାହିତ୍ୟରେ ରସତତ୍ତ୍ୱ ଉପରେ ଅନେକ ସମାଲୋଚକ ନିଜ ନିଜର ସ୍ୱତନ୍ତ୍ର ମତ ପ୍ରଦାନ କରିଯାଇଛନ୍ତି। ରସ କିପରି ସୃଷ୍ଟି ହୁଏ ବା କିପରି ଭାବରେ ରସର ନିଷ୍ପତ୍ତି ସଂଗଠିତ ହୁଏ, ସେ ସମ୍ବନ୍ଧରେ ଭରତମୁନି କହିଛନ୍ତି, ବିଭାବାନୁଭାବ ସଞ୍ଚାରୀ ଭାବ ସଂଯୋଗାତ୍ ରସ ନିଷ୍ପତ୍ତି। ଅର୍ଥାତ୍ ବିଭାବ, ଅନୁଭାବ, ସଞ୍ଚାରୀ ଭାବ ସଂଯୋଗରୁ ରସ ଉଦ୍ରେକ ସମ୍ଭବପର ହୋଇଥାଏ। ସାହିତ୍ୟ ଦର୍ପଣର ତୃତୀୟ ପରିଚ୍ଛେଦର ପ୍ରଥମ ଶ୍ଲୋକରେ ବିଶ୍ୱନାଥ କବିରାଜ ରସ ନିଷ୍ପତ୍ତି ସମ୍ପର୍କରେ ମତ ଦେଇ କହିଛନ୍ତି, ବିଭାବାନୁଭାବେନ ବ୍ୟକ୍ତଃ ସଞ୍ଚାରିଣା ତଥା ରସତାମେତି ଇତ୍ୟାଦି ସ୍ଥାୟୀ ଭାବଃ ସଚିତ୍ସା। ଭରତ ମୁନିଙ୍କ ମତ ସହିତ ବିଶ୍ୱନାଥ ଏକମତ ହେବା ସହିତ ଏଠାରେ ସ୍ଥାୟୀ ଭାବ ନାମକ ଏକ ନୂତନ ଉପାଦାନ ସଂଯୋଗ କରିଛନ୍ତି। ମନୁଷ୍ୟ ହୃଦୟରେ ରତି, ଶୋକ, ଉତ୍ସାହ ଓ ବିସ୍ମୟ ପ୍ରଭୃତି ବୃତ୍ତିକୁ ସ୍ଥାୟୀ ଭାବ ରୂପେ ସାହିତ୍ୟିକମାନେ ବିଚାର କରିଛନ୍ତି। ରସ ଉତ୍ପାଦନ ପାଇଁ ଏସବୁ ଏକାନ୍ତ ଅପରିହାର୍ଯ୍ୟ। ସାହିତ୍ୟ ଦର୍ପଣରେ କୁହାଯାଇଛି, ପୂର୍ବରୁ ନାଟ୍ୟଦର୍ଶନ ବା ବାକ୍ୟଶ୍ରବଣ, ପଠନ ପ୍ରଭୃତି ଦ୍ୱାରା ସହୃଦୟ ହୃଦୟରେ ସୂକ୍ଷ୍ମଭାବେ ଥିବା ଇତ୍ୟାଦି ସ୍ଥାୟୀ ଭାବ ନାୟିକା ପ୍ରଭୃତି ବିଭାଗ ନେତ୍ର ଛଟାଦି ଅନୁଭାବ ଏବଂ ଚିନ୍ତାଦି ବ୍ୟଭିଚାରୀ ଭାବର ଜ୍ଞାନ ସହ ମିଶ୍ରିତ ହୋଇ ବ୍ୟକ୍ତ ଅବସ୍ଥା ଆସିଲେ ତାକୁ ରସ କହନ୍ତି। ତେଣୁ ରସତତ୍ତ୍ୱ ଜାଣିବା ପାଇଁ ଏସବୁ ଆଲୋଚିତ ହେବା ଉପଯୁକ୍ତ ମନେହୁଏ। ସ୍ଥାୟୀ ଭାବ ମଣିଷର ଜୀବନ ଘଟଣାବହୁଳ। ଏହି ଘଟଣାବହୁଳ ଜୀବନରେ ମନୁଷ୍ୟ ନାନା ପ୍ରକାର ଅନୁଭୂତି ସଂଗ୍ରହ କରେ, ସଞ୍ଚୟ କରେ। ମଣିଷ ଜୀବନରେ ଯେଉଁ ବିଶେଷ ଭାବ ପରିଦୃଷ୍ଟ ହୋଇ ତାର ଅନୁଭବକୁ ସଞ୍ଜୀବିତ କରି ରଖେ, ମୁଖ୍ୟତଃ ସେଇଗୁଡ଼ିକୁ ସ୍ଥାୟୀ ଭାବ କୁହାଯାଇଥାଏ। ମଣିଷ ହୃଦୟ ସହିତ ଏସବୁ ଭାବମାନଙ୍କର ନିବିଡ଼ ସଂଯୋଗ ରହିଥାଏ ଓ ମଣିଷର ବିଭିନ୍ନ ପ୍ରବୃତ୍ତି ଓ ପ୍ରକୃତିକୁ ଏହି ଭାବସମୂହ ପରିଚାଳିତ କରିଥାଏ। ସଂସ୍କୃତ ଅଳଙ୍କାରିକମାନେ ରତି, ହାସ, ଶୋକ, କ୍ରୋଧ, ଭୟ, ଉତ୍ସାହ, ବୀଭତ୍ସ, ବିସ୍ମୟ ଓ ଶାନ୍ତ ଇତ୍ୟାଦି ନଅ ଗୋଟି ସ୍ଥାୟୀ ଭାବର ପ୍ରାଧାନ୍ୟ ସ୍ୱୀକାର କରିଛନ୍ତି। ଏହି ସ୍ଥାୟୀ ଭାବରୁ ନଅ ଗୋଟି ରସ ସୃଷ୍ଟି ହୋଇଥାଏ, ଯଥା ରତିରୁ ଶୃଙ୍ଗାର, ହାସରୁ ହାସ୍ୟ, ଶୋକରୁ କରୁଣ, କ୍ରୋଧରୁ ରୌଦ୍ର, ଭୟରୁ ଭୟାନକ, ଉତ୍ସାହରୁ ବୀର, ଜୁଗୁପ୍ସାରୁ ବୀଭତ୍ସ, ବିସ୍ମୟରୁ ଅଦ୍ଭୁତ, ଶାନ୍ତରୁ ଶାନ୍ତରସ ସୃଷ୍ଟି ହୋଇଥାଏ। ମଣିଷର ଏସବୁ ପ୍ରକୃତିକୁ ସାହିତ୍ୟିକ ନବରସ ଭାବରେ ଗ୍ରହଣ କରାଯାଏ। ପ୍ରତ୍ୟେକ ରସ ପାଇଁ ଗୋଟିଏ ସ୍ଥାୟୀ ଭାବ ଦରକାର। ସ୍ଥାୟୀ ଭାବ ହେଉଛି ମଣିଷର ଏକ ଏକ ସ୍ୱତନ୍ତ୍ର ପ୍ରକୃତି ଓ ଏହାର ସାହିତ୍ୟିକ ବା କଳାତ୍ମକର ପ୍ରକାର ହେଉଛି ଗୋଟାଏ ଗୋଟାଏ ରସ। ରସ ସମ୍ପୃକ୍ତି ସ୍ଥାୟୀ ଭାବର ସାହିତ୍ୟିକ ପ୍ରକାଶ। ସ୍ଥାୟୀ ଭାବ ହେଉଛି ରସ ସଞ୍ଚାରର ମୂଳପିଣ୍ଡ। ବିଭାବ ସ୍ଥାୟୀ ଭାବର ବୃଦ୍ଧି କରିବାରେ ଯେଉଁ ସବୁ ବ୍ୟକ୍ତି ଓ ବସ୍ତୁ ସହାୟତା କରିଥାନ୍ତି, ତାହାକୁ ବିଭାବ କୁହାଯାଏ। ବିଭାବ ସବୁ ସ୍ଥାୟୀ ଭାବର ଉଦ୍ବୋଧକ ଭାବରେ ଥାଏ। ସାଧାରଣତଃ ନାୟକ ମନରେ ପ୍ରେମ ସଞ୍ଚାର କରିବା ପାଇଁ ନାୟିକାର ରୂପ ସୌନ୍ଦର୍ଯ୍ୟ, ଗୁଣ ଓ ମଧୁର ବ୍ୟବହାର ଇତ୍ୟାଦି ସହାୟତା କରିଥାଏ। ନାୟିକାର ଏତାଦୃଶ ସୌନ୍ଦର୍ଯ୍ୟ ଓ ଗୁଣାଦିକୁ ଏ କ୍ଷେତ୍ରରେ ବିଭାବ କୁହାଯାଇପାରେ। ବିଭାବକୁ ଆଳଙ୍କାରିକ ଓ ଆଲୋଚକମାନେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯଥା ଆଲମ୍ବନ ବିଭାବ ଓ ଉଦ୍ଦୀପନ ବିଭାବ। କେତେକ ସ୍ଥଳରେ କାବ୍ୟ ଓ ନାୟକ ପ୍ରଭୃତିରେ ନାୟକ ନାୟିକା ପ୍ରଭୃତିକୁ ଅବଲମ୍ବନ କରି ରସ ସଞ୍ଚାର କରାଯାଇପାରେ। ଏହାକୁ ଆଲମ୍ବନ ବିଭାବ କୁହାଯାଏ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଚରିତ୍ରକୁ ନେଇ ମୁଖ୍ୟତଃ ରସ ଉଦ୍ରେକ କରାଯାଇଥାଏ କିମ୍ବା କେତେକ ସ୍ଥଳରେ ଉପଯୁକ୍ତ ରସ ସୃଷ୍ଟି ପାଇଁ ଅନୁରୂପ ଚରିତ୍ର ସବୁ ସୃଷ୍ଟି କରାଯାଇଥାଏ। ଗଙ୍ଗାଧର ମେହେରଙ୍କ ପ୍ରଣୟ ବଲ୍ଲରୀ କାବ୍ୟରେ ଦୁଷ୍ମନ୍ତ ଓ ଶକୁନ୍ତଳା ପରସ୍ପର ମନରେ ପ୍ରେମ ଭାବ ସଞ୍ଚାର କରିଥିବାରୁ ଏ ଦୁଇ ଚରିତ୍ରକୁ ଆଲମ୍ବନ ବିଭାବ ବୋଲି କୁହାଯାଇପାରିବ। ପୁନଶ୍ଚ ଏହା ରସକୁ ଉଦ୍ଦୀପିତ କରିଥିବା ହେତୁ ଏହାକୁ ଉଦ୍ଦୀପନ ବିଭାବ ବୋଲି କହନ୍ତି। ଉଦାହରଣତଃ କୁହାଯାଇଥାଏ ଯେ ରୂଢ଼ି ଏକ ସ୍ଥାୟୀ ଭାବ ଓ ଏଥିରୁ ଶୃଙ୍ଗାର ରସ ସୃଷ୍ଟି ହୋଇଥାଏ। ଏଥିପାଇଁ ଉପଯୁକ୍ତ ପରିବେଶ ଆବଶ୍ୟକ। ନାୟକ ନାୟିକାଙ୍କର ମିଳନ କ୍ଷେତ୍ର ନିର୍ଜନ ହେବା ଆବଶ୍ୟକ। ଏହି ନିର୍ଜନତା ହିଁ ଏ କ୍ଷେତ୍ରରେ ଉଦ୍ଦୀପନ ବିଭାବ। ସେହିପରି ଶୃଙ୍ଗାର ରସକୁ ଉଦ୍ଦୀପିତ କରିବା ପାଇଁ ବସନ୍ତ ଋତୁ, ଚନ୍ଦ୍ର ରଜନୀ, ଧୀର ସମୀରଣ, ପୁଷ୍ପର ସୁଗନ୍ଧ ଇତ୍ୟାଦି ଯଥାର୍ଥରେ ସହାୟତା କରିଥାଏ। ଗଙ୍ଗାଧରଙ୍କର କୀଚକବଧ କାବ୍ୟର ଦ୍ୱିତୀୟ ସର୍ଗରେ କରାଯାଇଥିବା ବସନ୍ତ ବର୍ଣ୍ଣନା କୀଚକ ମନରେ ସୈରେନ୍ଦ୍ରୀଙ୍କ ପ୍ରତି ଥିବା ଆକର୍ଷଣକୁ ବହୁଗୁଣିତ କରିବା ଘଟଣାକୁ ଉଦ୍ଦୀପନ ବିଭାବର ସାର୍ଥକ ଦୃଷ୍ଟାନ୍ତ ରୂପେ ଗ୍ରହଣ କରାଯାଇପାରେ। ଅନୁଭାବ। ସ୍ଥାୟୀ ଭାବକୁ ଯେଉଁ ଭାବ ଅନୁସରଣ କରିଥାଏ, ତାହାକୁ ଅନୁଭାବ କୁହାଯାଏ। ଆଲମ୍ବନ ଓ ଉଦ୍ଦୀପନ ଦ୍ୱାରା ପ୍ରକାଶିତ ସ୍ଥାୟୀ ଭାବ କଟାକ୍ଷ, ଭୂମି ଲୁଣ୍ଠନ, କ୍ରନ୍ଦନ ପ୍ରଭୃତି ଯେଉଁ କାର୍ଯ୍ୟମାନଙ୍କ ଦ୍ୱାରା ଜଣାଯାଏ, ତାହାକୁ ଅନୁଭାବ କହନ୍ତି। ସ୍ଥୂଳତଃ ସ୍ଥାୟୀ ଭାବର କାରଣକୁ ବିଭାବ ଓ କାର୍ଯ୍ୟକୁ ଅନୁଭାବ ବୋଲାଯାଏ। ଏହି ଅନୁଭାବ ଦ୍ୱାରା ଅନ୍ତଃକରଣସ୍ଥ ସ୍ଥାୟୀ ଭାବ ଅନୁଭବ ହୁଏ। ଅନୁଭାବକୁ କାୟିକ, ମାନସିକ ଓ ସାତ୍ତ୍ୱିକ ଏଭଳି ତିନି ଭାଗରେ ବିଭକ୍ତ କରାଯାଏ। ସାତ୍ତ୍ୱିକ ଗୁଣରୁ ଉତ୍ପତ୍ତି ଲାଭ କରିଥିବା ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବେପଥୁ, ବୈବର୍ଣ୍ଣ, ଅଶ୍ରୁ ଓ ପ୍ରଳୟ ପ୍ରଭୃତି ଆଠଗୋଟି ସାତ୍ତ୍ୱିକ ଅବସ୍ଥାକୁ ଅଷ୍ଟସାତ୍ତ୍ୱିକ ଅନୁଭାବ ବୋଲି କୁହାଯାଏ। ବ୍ୟଭିଚାରୀ ଭାବ। ବ୍ୟଭିଚାରୀ ଭାବକୁ ମଧ୍ୟ ସଞ୍ଚାରୀ ଭାବ ବୋଲି କୁହାଯାଏ। ସ୍ଥାୟୀ ଭାବର ମଝିରେ ମଝିରେ କେତେକ ଭାବ ଅଳ୍ପକ୍ଷଣ ପାଇଁ ଆବିର୍ଭୂତ ହୋଇ ବିଲୀନ ହୋଇଯାଆନ୍ତି। ସେସବୁକୁ ବ୍ୟଭିଚାରୀ ଭାବ ଓ ସଞ୍ଚାରୀ ଭାବ କୁହାଯାଇଥାଏ। ପ୍ରତ୍ୟେକ ସ୍ଥାୟୀ ଭାବର କେତେଗୋଟି ବ୍ୟଭିଚାରୀ ଭାବ ଥାଏ। ତେଣୁ ଆଳଙ୍କାରିକମାନେ ଏହିଭଳି ଭାବରେ ବିଭାବମାନଙ୍କୁ 33ଟି ଭାଗରେ ବିଭକ୍ତ କରିଛନ୍ତି, ଯଥା ନିର୍ବେଦ, ଆବେଗ, ଦୈନ୍ୟ, ସମ, ମଦ, ଜଡ଼, ଉଗ୍ରତା, ମୋହ, ନିର୍ବୋଧ, ସ୍ୱପ୍ନ, ଅପସ୍ମାର, ଗର୍ବ, ମରଣ, ଆଳସ୍ୟ, ଅମର୍ଷ, ନିଦ୍ରା, ଅବହିତତା, ଔତ୍ସୁକ୍ୟ, ଉନ୍ମାଦ, ଶଙ୍କା, ସ୍ମୃତି, ମତି, ବ୍ୟାଧି, ତ୍ରାସ, ଲଜ୍ଜା, ହର୍ଷ, ଅସୂୟା, ବିଷାଦ, ଧୃତି, ଚପଳତା, ଗ୍ଲାନି, ଚିନ୍ତା ଓ ବିତର୍କ ଇତ୍ୟାଦି। ସ୍ଥାୟୀ ଭାବଗୁଡ଼ିକରେ ଏତାଦୃଶ ବ୍ୟଭିଚାରୀ ଭାବମାନଙ୍କର ଆବିର୍ଭାବ ଓ ତିରୋଧାନ ଲକ୍ଷ୍ୟ କରାଯାଇପାରେ। କେତେକ ସ୍ଥଳରେ ବ୍ୟଭିଚାରୀ ଭାବଗୁଡ଼ିକ ମଣିଷର କେତେକ ନିର୍ଦ୍ଦିଷ୍ଟ ଅବସ୍ଥାକୁ ପ୍ରକାଶ କରିଥାନ୍ତି। ରସ ନିଷ୍ପତ୍ତି ପାଇଁ ବ୍ୟଭିଚାରୀ ଭାବଗୁଡ଼ିକର ଯଥେଷ୍ଟ ଆବଶ୍ୟକତା ରହିଅଛି। ରସ ଏକ ଅଖଣ୍ଡ ଅନୁଭବ ହୋଇଥିବା ହେତୁ ବିଭାବ, ଅନୁଭାବ, ବ୍ୟଭିଚାରୀ ଭାବ ଇତ୍ୟାଦିର ସମନ୍ୱୟରେ ଏହାର ନିଷ୍ପତ୍ତି ସମ୍ଭବ ହୋଇଥାଏ। ବ୍ୟଭିଚାରୀ ଭାବର ରସ ନିଷ୍ପତ୍ତି ସମ୍ବନ୍ଧରେ ବିଭିନ୍ନ ଆଳଙ୍କାରିକ ବିବିଧ ମତ ପରିପୋଷଣ କରିଥାନ୍ତି। କେତେକ ମତବ୍ୟକ୍ତ କରନ୍ତି ଯେ ରସ ନିଷ୍ପତ୍ତି ସମୟରେ ବ୍ୟଭିଚାରୀବାଦ ଭାବ ବୃଦ୍ଧିରେ ସହାୟତା କରିଥାଏ। ସୁତରାଂ ଏହି ମାଧ୍ୟମ ଦ୍ୱାରା ରସାଭିବ୍ୟକ୍ତି ପୁଷ୍ପଳ ହୋଇଥାଏ। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।